ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ବୁଧବାର, ବାବା ବୁଧଦେବଙ୍କ ବାର। ବାବା ବୁଧଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସର୍ବଦା ସବୁ କାମର। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସକାଳୁ କ'ଣ ରୋଷେଇ ହେଇଛି କମ ଦେଖିବା ଚାଲନ୍ତୁ। କମ ଏଠି ତ ଗରମ ଭାତ ଅଛି, ହେଇଯାଇଛି। ଗରମ ଭାତ ସାଙ୍ଗରେ ଆଳୁ ମଟର ତରକାରୀ ହେଇଛି, ଘୁଗୁନି। ଆଉ ପଖାଳ ଭାତ ଯିଏ ଖାଇବ ତା ପାଇଁ ଆଳୁ ଚୋଖା।
ଆଳୁ ଚୋଖା ହେଇନି।
ହେଇଛି ବା? ଆଳୁ ଚୋଖା ହେଇଛି। ଆଉ
ଆଳୁ ଚୋଖା ହେଇନି, ମିଛା କହୁଛୁ।
ଆଜି ଯେହେତୁ ବୁଧବାର, ଆମର ତ ଲଞ୍ଚରେ ମାଛ ହେବ, ରୋହି ମାଛ। ମାଛ ପାଇଁ ମୁଁ ଏଠି ରେଡ଼ି କରିଦେଇଛି, ଆଳୁ କାଟି ଦେଇଛି, ମସଲା ସବୁ ରେଡ଼ି କରିଦେଲାଣି, ଭାତ ବି ବସେଇ ଦେଇଛି। ଚାଲନ୍ତୁ ଦେଖିବା। ମୁନ୍ସି ଏଇଟା ପରିସ୍ରା କରୁଛି, ଏଇଟା ପରିସ୍ରା ହେବ। ଏଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି, ଭାତ ବି ଅଲରେଡ଼ି ବସେଇ ଦେଇଛି। ଏଠି ପଖାଳ ଅଛି, ଏଠି ଘୁଗୁନି ଅଛି, ଏଠି ଇଏ ଅଛି, ଭାତ ଅଛି। ଆଉ କାଲି ଜଣେ ପୁରୀ କରିଥିଲା ଆଉ ମୋତେ ଦେଇଥିଲା 4-5 ପିସ୍ ପୁରୀ। ମୁଁ ପୁରୀ କିଏ ସାଙ୍ଗେ ଘୁଗୁନି ହେଇଛି, ଯେହେତୁ ଘୁଗୁନି ସାଙ୍ଗରେ ଆମେ ଖାଉଛୁ। ପୁରୀ ଘୁଗୁନି କାହାକୁ ଭଲ ଲାଗିବ, ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଫେର ଦେଖାହେବ ମାଛ ପାଇଁ ଗଲେ। ଚାଲନ୍ତୁ ଦେଖିବା। ଆମେ ତ ଆସି ପହଞ୍ଚିଗଲେ ମୁର୍ଗା ଚିକେନ ଦୋକାନର। ମୁଁ ତ ମାଛ ପାଇଁ ପ୍ରିପେୟାର କରିଥିଲି, ମସଲା ଫସଲା ସବୁ ବାଟିକି ରଖିଦେଇଥିଲି। ମାଛ ହେବନି, ଚିକେନ କ'ଣ କରିବି? ଫେର ଯାଇ ମସଲା କାଟ, ସବୁ ଦୁନିଆ କାମ ହିସାବ କରି ମୁଣ୍ଡ ଖରାପ। ଚାଲନ୍ତୁ ଦେଖିବା କ'ଣ ଆମେ କରିବା ଯାଇ ମେସରେ। ଦେଖନ୍ତୁ, ଆମର ତ ମାଛ ପାଇଁ ଆଳୁ କାଟିଥିଲେ, ମାଛ ଯେହେତୁ ପାଇଲେନି, ସେଥିପାଇଁ ଆମେ ଚିକେନ କରୁଛନ୍ତି। ମାଛ ଆଳୁଟାକୁ, ଚିକେନ ଆଳୁଟା ଭାଜି ଦେଇଛନ୍ତି। ଏଠି ପିଆଜ ପକାଇ ଦେଇଛନ୍ତି, ପ୍ରଥମ ଗରମ ମସଲା ପକାଇ ଦେଇଛନ୍ତି। ଏଠି ତ ଭାତ ଫୁଟିଲାଣି। ଏଠି ଚିକେନ 13 କିଲୋ ଆସିକି ରହିଯାଇଛି। ଏଠି ମସଲା ବାଟିକି ରଖିଦେଇଛି ମୁଁ। ତେଲଟା ନେଇଦେବା। ପିଆଜ ହେଇଗଲା ଦେଖନ୍ତୁ, ଏଠି ମୁଁ ମସଲା ପକାଇ ଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଗରମ ମସଲା ପେଷ୍ଟ, ଜିରା ପେଷ୍ଟ ପକାଇ ଦେଇଛି, ସେଟା ଭଲ ଭାବରେ ନାଡ଼ିବା। ଏପଟରେ ଭାତ ହେଇଗଲାଣି, ଭାତ ବି ଛାଣୁଛି। ଏବେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା, ଆଡ଼୍ କରିଦେବା। ମସଲା ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଚିକେନ୍ କଷା ଚାଲିଛି। ଚିକେନ୍ ଭଲ ଭାବରେ କଷା ସରିଲେ ଆମେ ଆଳୁ ପକାଇବା। ଏପଟେ ତ ଗୋଟେ ହାଣ୍ଡି ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡି ଭାତ ବସିଛି। ଚିକେନ୍ ଦେଖନ୍ତୁ କଷା ଚାଲିଛି। ଚିକେନ୍ ଏତିକି ପାଣି ବାହାରିଲା। ଚିକେନ୍ ଆଡ଼େ ପାଣି ମରୁ, ତାପରେ ଆମେ ଇଏ କରିବା। ଏଠି ଦେଖନ୍ତୁ ଭାତ ତ ହେଇଗଲାଣି। ଆଉ ଟିକେ ଭାତଟା ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେଲେ। ଦେଖନ୍ତୁ ଆମର ଚିକେନ୍ ହେଇଗଲା, ଭାତ ହେଇଗଲା ଦୁଇ ହାଣ୍ଡି। ଏଠି ଭାତ ସେପଟେ ଫୁଟିବା ବାଢ଼ି ଦେଇଛି। ଏଠି ଭାତ ବସିଲାଣି, ଭାତ ସର୍ଟ ପଡ଼ିବ ବୋଲି। ଏଠି ଭେଣ୍ଡି, ବାଇଗଣ, ଆଳୁ, ଆମ୍ବୁଲ ଦେଇକି ତରକାରୀ ହେବ ରାତିକି ବେସର ଦେଇକି। ସେଥିପାଇଁ ମୁଁ ପରିବା ସବୁ କାଟିଦେଲି। 6ଟା ବାଜିଗଲା। ଦେଖନ୍ତୁ ଆମର ଭାତ ଏଠି ତ ଗୋଟେ ହାଣ୍ଡି ଫୁଟିଲାଣି, ଆଉ ଗୋଟେ ହାଣ୍ଡି ହେବ। ତାପରେ ଭେଣ୍ଡି, ଆଳୁ, ବାଇଗଣ ଯେହେତୁ ତରକାରୀ କରିବା, ସେଥିପାଇଁ ଏଠି ବାଇଗଣ କାଟି ଦେଇଛି, ଭେଣ୍ଡି କାଟି ଦେଇଛି। ଏଠି ଗୋଟା ମସଲା, ଏଠି ମସଲା ହେଇଛି, ଏଠି କଟା ଅଛି। ଦୁଇ ଜଣ ବାଇଗଣ ଖାଇବେ, ଆଳୁ ବାହାର କରି ଆଳୁ ଚୋଖା କରିଦେବା।
ଏଠି ଆମର ଭାତ ହେଇଗଲାଣି, ଗୋଟେ ହାଣ୍ଡି ଭାତ ବି ଏଠି ହେଇଗଲାଣି। ଆମର ଭେଣ୍ଡି, ଆଳୁ, ବାଇଗଣ ବେସର ଦେଇକି ଏଠି ତରକାରୀ ହେଇସାରିଲାଣି। ପ୍ରଥମ ଭେଣ୍ଡିକି ଭାଜିଲେ, ତାପରେ ବାଇଗଣ ଭାଜିଲେ। ଭାଜି ସାରିଲା ପରେ ତେଲ ଦେଲେ। ତେଲ ଦେହରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ, ଚିନି, ତେଜପତ୍ର ପକାଇଦେଲେ। ସେଇଠି ଭଲ ଭାବରେ ହେଲେ ପିଆଜ ଦେଲେ। ପିଆଜ ଟିକେ ହେଇସାରିଲା ପରେ ଆମେ ଆଳୁକୁ ବି ପକାଇଦେଲେ। ଆଳୁକୁ ଭଲ ଭାବରେ ଭାଜି ନେଲେ। ଭାଜି ସାରିଲା ପରେ ତାପରେ ଆମେ ଆଳୁ ଟିକେ ସିଝିଗଲା। ସିଝିଗଲା ପରେ ଆମେ ସୋରିଷ ବଟା, ଜିରା ବଟା, ଗରମ ମସଲା ବଟା, ପିଆଜ ବଟା, ଅଦା ରସୁଣ ବଟା ଦେଇଦେଲେ। ଦେଇ ଭଲ ଭାବରେ ନାଡ଼ିଦେଲେ, କଷିଲେ। କଷି ସାରିକି 10 ମିନିଟ୍ କଷିଲା ପରେ ଆଳୁ ସିଝିଗଲା। ତାପରେ ଆମେ ପାଣି ଦେଲେ। ପାଣି ଟିକେ ଗବ ଫୁଟିଲା ପରେ ଭେଣ୍ଡି, ବାଇଗଣ ଦେଇଦେଲେ। ଦେଇକି ପାଣି ଦେଇକି ଦେଖନ୍ତୁ, ଗବ ଗବ ଫୁଟୁଛି। କାଲି ସକାଳେ ଯେହେତୁ ବନ୍ଧାକୋବି ଆଳୁ ତରକାରୀ ହେବ, ସେଥିପାଇଁ ବନ୍ଧାକୋବି କାଟି ନେଇଛି।
ହଁ।
ନା।
ରଖିତା ପଛରେ ଖାଇବି, ଗାଧେଇ ସାରେ।
ଖାଇଦେ, ଗାଧେଇ ସାରେ।
ଗାଧେଇ ସାରେ, ଗାଧେଇ ସାରେ ଦେବୁ, ଖାଇବି ପାରୁନି।
ଏଠି ଭାତ ହେଇଗଲା, ଭାତ ଛାଣିଦେବା। 2 ହାଣ୍ଡି ଭାତ ହେଇଗଲା। ଏଠି ତରକାରୀ ଆମର ହେଇଗଲା, ଭେଣ୍ଡି ଆଳୁ ତରକାରୀ। ଗାଧୁଆଳେ ଚିକେନ ବଞ୍ଚିଛି ଏତିକି। ଚାଲନ୍ତୁ ଦେଖିବା। ମୁଁ ତ ଗୋଡ଼ ହାତ ଧୋଇ ସାରିଲିଣି, ଯିବା ଟିକେ ଧୂପ ଦେବା ପାଇଁ। ଠାକୁର ଯିବା, ଧୂପ ଦେବା। ଚାଲନ୍ତୁ। ଠାକୁର ତ ଆସିଗଲେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓଁ ନମାମି ନୟନପଥଗାମୀ। ଓଁ ଶାନ୍ତି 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 ଶାନ୍ତି। ଓଁ ଅପବିତ୍ରଂ ପବିତ୍ରଂ ଶାନ୍ତି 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 ଶାନ୍ତି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଓଁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କଳ୍ପତରୁଂ ଲମ୍ବୋଦରଂ ଓଁ ଗଣେଶାୟ ନମଃ ଶିବାୟ ନମଃ। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ।
କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ପିଢ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ଶତ ବଉଳ ମାଳ, ପାଟ ପୀତାମ୍ବରୀ ସାଥେ ମୟୂର ଚୋଳ। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୁଁ ବାନ୍ଧି ଦିଅ ଗୋଟା ନଡ଼ିଆ, ଚନ୍ଦନ ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ଶ୍ଵେତ ସାତ ବଉଳ ମାଳ, ପାଟ ପୀତାମ୍ବରୀ ସାଥେ ମୟୂର ଚୋଳ। ସେ ତ ଦୁଃଖ ଦେଇ ସୁଖ ଦଉଛି ଦଉଛି ଦଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମେ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁଁ କାଳିଆ, କେମିତି ଡାକିବି ମୁଁ? ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶାଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମେ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁଁ କାଳିଆ, କେମିତି ଡାକିବି ମୁଁ? ଏନ୍ତୁଡ଼ି ଶାଳରୁ ବାବେରି ଯାଏ ତୋ ନଥିଲା ମୋ ତୁଣ୍ଡେ, ଶାଶୁଘର ଯାଇ ଚରକେ ପଡ଼ିଲା ସବୁ ତ ଭୁଲିଲି ମନେ। କୁଣିଆ ଆସିଲେ ବସ କହିବିନି ବାସୁଦେବ ଖୋର୍ଦ୍ଧାସୁର, ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ତ ମହିଷାସୁର। ମାଧବ କୃଷ୍ଣ ମୋହର ହିସାବରେ ଗୁରୁଜନ, ସେ ନାମେ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁଁ କାଳିଆ, କେମିତି ଡାକିବି ମୁଁ? ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କାଳକୁ ଆରେ କାଳିଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି କ୍ଷୀର ଲବଣୀ, ତୁଇ ପରା ମୋର ଶ୍ୟାମ। ତୋ ପାଇଁ ରଖି, ତୋ ପାଇଁ ସହୁଛି କେତେ ଅପବାଦ, ତୁଇ ପରା ମୋର ରାମ। 12 ବରଷରେ ତ ମୁହଁ ଚାହିଁଛି, ତୁଇ ମୋ ଗଳା ମାଳିଆ, ଆ ମୋ ପାଖକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ 33 କୋଟି ଦେବତାଭ୍ୟୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ହେ ଈଶ୍ୱର, ଆମେ ତ ଠାକୁରକୁ ସଞ୍ଜ ଦେଇଦେଲେ। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଏ ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ଥିଲା, ମୁଁ ତା ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମଟର ଆଳୁ ତରକାରୀ ଆଉ ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା ତ ଚିକେନ୍। ଡିନର୍ ହେଇଛି ଭେଣ୍ଡି ଆଳୁ ବାଇଗଣ ଆମ୍ବୁଲ ଦେଇ ତରକାରୀ ହେଇଛି।
ଆଉ ସକାଳ ଚିକେନ୍ କିଛି ବଞ୍ଚିଛି। ଆଶା କରୁଛି ମୋ ରେସିପି ମନ ସହିତ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.